ନମସ୍କାର, ଜୟ ଜଗନ୍ନାଥ। ଲୀଳାମୟ ଠାକୁର ଶ୍ରୀ ଜଗନ୍ନାଥଙ୍କର ଲୀଳା ବିଷୟରେ ଆସନ୍ତୁ ଶୁଣିବା ଏକ କାହାଣୀ। କାହାଣୀ ହେରା ପଞ୍ଚମୀର। ରଥଯାତ୍ରାରେ ପ୍ରଭୁ ଜଗନ୍ନାଥ ନିଜ ପତ୍ନୀ ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ନ ନେଇ ନିଜ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ଦେବୀ ସୁଭଦ୍ରାଙ୍କୁ ଧରି ଗୁଣ୍ଡିଚା ମନ୍ଦିର ବାହାରି ଯାଆନ୍ତି। ଯିବା ସମୟରେ ମାତା ଲକ୍ଷ୍ମୀଙ୍କୁ କଥା ଦେଇଯାଆନ୍ତି, ସେ ଗୋଟିଏ ଦିନ ଭିତରେ ଫେରିଆସିବେ। ଗୋଟିଏ ଦିନ ଅତିକ୍ରାନ୍ତ ହୋଇ ଦିନ ଗଡ଼ି ଚାଲେ, କିନ୍ତୁ ପ୍ରଭୁ ଜଗନ୍ନାଥ ଫେରି ଆସନ୍ତିନି। ପଞ୍ଚମ ଦିନ କ୍ରୋଧରେ ମା ଲକ୍ଷ୍ମୀ ନିଜ ସ୍ୱାମୀ କଳା ଠାକୁରଙ୍କୁ ଖୋଜିବାକୁ ବାହାରି ପଡ଼ନ୍ତି। ତାଙ୍କୁ ସାଥିରେ ନ ନେଇ କେବଳ ଭାଇ ଭଉଣୀଙ୍କ ସହିତ ବାହାରି ଯାଇଥିବାରୁ, ମା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କ ଅନ୍ୱେଷଣରେ ବାହାରିଥିବାରୁ ଏହାର ନାମ ହେରାପଞ୍ଚମୀ କୁହାଯାଏ। ହେରା ଅର୍ଥ ଖୋଜିବା ବା ଅନ୍ୱେଷଣ କରିବା। ଗୁଣ୍ଡିଚା ମନ୍ଦିର ନିକଟରେ ଦଣ୍ଡାୟମାନ ନନ୍ଦିଘୋଷ ରଥରେ ନିଜ ସ୍ୱାମୀ ପ୍ରଭୁ ଜଗନ୍ନାଥଙ୍କୁ ନ ପାଇ ମା ଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରି ଦେଖନ୍ତି, ପ୍ରଭୁ ଜଗନ୍ନାଥ ନିଜ ବଡ଼ ଭାଇ ତଥା ବଡ଼ ଠାକୁର ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରାଙ୍କ ସହିତ ମହା ଆନନ୍ଦରେ ଭୁରି ଭୋଜନ କରୁଛନ୍ତି। ଏହା ଦେଖି ମା ଲକ୍ଷ୍ମୀ ଅତ୍ୟନ୍ତ କ୍ରୋଧିତ ହୋଇ ସେଠାରୁ ବାହାରି ଆସି ନନ୍ଦିଘୋଷ ରଥ ନିକଟରେ ପହଞ୍ଚନ୍ତି ଏବଂ ରଥକୁ ରାଗରେ ଭାଙ୍ଗି ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରନ୍ତି। ରଥଯାତ୍ରା ଶେଷ କରି ନୀଳାଦ୍ରି ବିଜେ ଦିନ ପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିର ପ୍ରବେଶ କରିବା ପାଇଁ ବାହାରନ୍ତି। ସୁଦର୍ଶନ, ବଡ଼ ଭାଇ ବଳଭଦ୍ର, ଭଉଣୀ ଦେବୀ ସୁଭଦ୍ରା ମନ୍ଦିର ପ୍ରବେଶ କରିବା ପରେ ପ୍ରଭୁ ଜଗନ୍ନାଥ ମନ୍ଦିର ପ୍ରବେଶ କରନ୍ତି। କିନ୍ତୁ ମା ଲକ୍ଷ୍ମୀ ଅଭିମାନରେ ପ୍ରଭୁ ଜଗନ୍ନାଥଙ୍କୁ ମନ୍ଦିର ଭିତରକୁ ପ୍ରବେଶ ନ କରାଇ ଦେଇ ଦ୍ୱାର ନିକଟରେ ଅଟକାଇ ଦିଅନ୍ତି। ଶେଷରେ ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ଭଲ ପାଇବା ସହିତ କ୍ଷମା ମାଗି ରସଗୋଲା ଖୁଆଇ ମା ଲକ୍ଷ୍ମୀଙ୍କର ରାଗ ଅଭିମାନ ଭାଙ୍ଗିବାରେ ସଫଳ ହୁଅନ୍ତି। ଲୀଳାମୟ ଠାକୁର ପ୍ରଭୁ ଜଗନ୍ନାଥଙ୍କର ଏହି ଲୀଳାକୁ ହେରାପଞ୍ଚମୀ କୁହାଯାଏ।